ଖୋଲିଲା ରାମଚନ୍ଦ୍ରଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ। ସ୍ତ୍ରୀର ପ୍ରେମିକ ହିଁ ୟୁଟ୍ୟୁବର ସାହାଯ୍ୟରେ ସାଜିଲା ହତ୍ୟାକାରୀ। ଗତ 20 ତାରିଖରେ କୁଟ୍ରାଗଡ଼ ବଂଶଧର ବ୍ରିଜ୍ ତଳୁ ଉଦ୍ଧାର କରାଯାଇଥିବା ରାମଚନ୍ଦ୍ର ମହାନନ୍ଦିଆଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ରାମଚନ୍ଦ୍ରଙ୍କ ଭାଇ ସୁଶୀଲ ମହାନନ୍ଦିଆଙ୍କ ଅଭିଯୋଗ ପରେ ରାୟଗଡ଼ା ପୋଲିସ ସମ୍ପୂର୍ଣ୍ଣ ଘଟଣାର ଛାନଭିନ କରି ଅପରାଧୀକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଦେଖାଯାଇଛି।
ସୋସିଆଲ ମିଡିଆ ଆପ୍ ୟୁଟ୍ୟୁବରେ କ୍ରାଇମ୍ ଫାଇଲ୍ ଦେଲା ହତ୍ୟା କରିବାର ପ୍ରଶିକ୍ଷଣ। ଜନସଚେତନ ପାଇଁ ସୋନି ଏଣ୍ଟରଟେନମେଣ୍ଟରେ ଚାଲିଥିବା ଧାରାବାହିକ କ୍ରାଇମ୍ ଫାଇଲ୍ରୁ ସ୍ତ୍ରୀଙ୍କ ପ୍ରେମିକ ନେଉଥିଲେ ହତ୍ୟା କରିବାର ଟ୍ରେନିଂ। ଆଉ ହତ୍ୟା କଲେ ମଧ୍ୟ। ହତ୍ୟା କରିବା ପରେ ହତ୍ୟାକୁ ଏପରି ରୂପ ଦେଇଥିଲେ ଯେ ପୋଲିସ ପୂର୍ବରୁ ଗାଡ଼ି ଆକ୍ସିଡେଣ୍ଟ ଭାବୁଥିଲା। ଗତ 20 ତାରିଖରେ କୁଟ୍ରାଗୁଡ଼ା ବଂଶଧର ବ୍ରିଜ୍ ତଳୁ ଯେଉଁଭଳି ଭାବେ ରାମଚନ୍ଦ୍ର ମହାନନ୍ଦିଆ ନିଜ ଗାଡ଼ି ସହ ମରିପଡ଼ିଥିଲେ, ପୋଲିସର ପ୍ରାଥମିକ ତଦନ୍ତରେ ତାହା ଦୁର୍ଘଟଣାଜନିତ ବୋଲି, ହେଲେ ଭାଇଙ୍କ ଅଭିଯୋଗରେ ପୋଲିସ ତାର ଗୁପ୍ତ ଛାନଭିନ ଚଲାଇଥିଲା।
ସାତ କଳସ ଆଠ ଦୀପ ସହ ଦଶ ଦିଗପାଳକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ସମ୍ପର୍କର ସେତୁ ବନ୍ଧା ହୋଇଥାଏ। ସେବେଠାରୁ ହିଁ ଗୋଟିଏ ସ୍ତ୍ରୀ ପାଇଁ ତାର ପତି ସାଜିଯାଏ ନରରୂପୀ ଦେବତା ବା ପତି ପରମେଶ୍ୱର। କିନ୍ତୁ କିଛି ନାରୀ ଏହି ପ୍ରଥାରେ ଟାଣିଥାନ୍ତି ଅବମାନନାର ଲକ୍ଷ୍ମଣ ରେଖା। ପତି ପରମେଶ୍ୱରଙ୍କୁ ଭୁଲିଯାଇ ସେମାନେ ସମାଜର ପ୍ରତିବନ୍ଧକର ଚାଦରରୁ ନିଜକୁ ଉନ୍ମୁକ୍ତ କରି ନାନା ପ୍ରକାରର ଅସୁବିଧାକୁ ନିମନ୍ତ୍ରିତ କରିଥାନ୍ତି। ଆଉ କିଛି ନିଜର ପ୍ରେମ ପାଇଁ ଜଘନ୍ୟ ଅପରାଧ ମଧ୍ୟ ଘଟାଇ ପାରନ୍ତି।
ମୁନିଗୁଡ଼ା ବ୍ଲକର ଚିଚମ୍ବରୀ ଗ୍ରାମରେ ଉଭୟ ପ୍ରେମ ଓ ବିଶ୍ୱାସଘାତକତାର ବିରଳ ସଂଯୋଗ ଦେଖିବାକୁ ମିଳିଛି, ଯେଉଁଥିରେ ବଳି ପଡ଼ିଛନ୍ତି ସ୍ୱାମୀ ରାମଚନ୍ଦ୍ର ମହାନନ୍ଦିଆ। ଏଥିରେ ୟୁଟ୍ୟୁବ୍ ସାଜିଛି ପ୍ରଶିକ୍ଷଣର ଭଣ୍ଡାର। ସମ୍ପୂର୍ଣ୍ଣ ଘଟଣାକୁ ଅନୁଧ୍ୟାନ କରି ପୋଲିସ ରାମଚନ୍ଦ୍ରଙ୍କର ସ୍ତ୍ରୀ ସୁନିତାଙ୍କର ପ୍ରେମିକ ତଥା ମୁଖ୍ୟ ଅଭିଯୁକ୍ତ ରମେଶ ସହ ତାଙ୍କର ସହଯୋଗୀ କାଳିଆକୁ ଗିରଫ କରିଥିବା ଦେଖିବାକୁ ମିଳିଛି। ତେବେ ସମଗ୍ର ଘଟଣା ଉପରୁ ପରଦା ହଟିବା ସହ ରାମଚନ୍ଦ୍ରଙ୍କର ମୃତ୍ୟୁ କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ହତ୍ୟା ହୋଇଥିବାର ପୋଲିସ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଅପରାଧୀ ଜଣକ ଏଭଳି କାଣ୍ଡ ପାଇଁ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବରୁ ପ୍ରଶିକ୍ଷଣ ନେଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, 16 ବର୍ଷ ତଳେ ସୁନିତା ମହାନନ୍ଦିଆଙ୍କ ସହ ରାମଚନ୍ଦ୍ରଙ୍କର ବିବାହ ହୋଇଥିଲା। ବିବାହ ପରେ ବୈବାହିକ ଜୀବନ ସୁରୁଖୁରୁରେ କାଟିବା ସହ ଉଭୟଙ୍କୁ ଦୁଇଟି ସନ୍ତାନ ପ୍ରାପ୍ତ ହୋଇଥିଲା। ସୁନିତା ରାମଚନ୍ଦ୍ରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସତ, କିନ୍ତୁ ମନରୁ ପୋଛି ପାରିନଥିଲେ ପୁରୁଣା ପ୍ରେମର ଛିଟା। ଏପରିକି ରାମଚନ୍ଦ୍ରଙ୍କ ନିଜର ଆଢ଼ୁଆଳରେ ସେ ପ୍ରେମିକ ରମେଶଙ୍କ ସହ ନିରନ୍ତର ଯୋଗାଯୋଗରେ ମଧ୍ୟ ରହିଥିଲେ। ପତି ପତ୍ନୀଙ୍କ ମଧ୍ୟରେ ହେଉଥିବା ସାମାନ୍ୟ ଝଗଡ଼ା ସମ୍ବନ୍ଧରେ ମଧ୍ୟ ସୁନିତା ରମେଶକୁ ଫୋନ୍ ଯୋଗେ ଖବର ଦେଉଥିଲେ। ରମେଶଙ୍କର ମଧ୍ୟ ସୁନିତା ପ୍ରତି ଭଲ ପାଇବା ଅକ୍ଷୁଣ୍ଣ ରହିଥିଲା। ଉଭୟ ପତି ଓ ପତ୍ନୀଙ୍କର ଝଗଡ଼ାକୁ ସହି ନପାରି ରମେଶ ରାମଚନ୍ଦ୍ରଙ୍କୁ ମାରିବା ନିମନ୍ତେ ବିପନ୍ନ ଉପାୟ ପାଞ୍ଚିବା ସହ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଶିକ୍ଷଣ ନେଉଥିବାର ଦେଖାଯାଇଛି। ପ୍ରଶିକ୍ଷଣ ଯୁକ୍ତ ପ୍ରସ୍ତୁତି କ୍ରମେ ଗତ 19 ତାରିଖରେ ସେ ରାମଚନ୍ଦ୍ରଙ୍କୁ ମାରିବା ନିମନ୍ତେ କରିଥିବା ଯୋଜନାକୁ ସଫଳ କରିବାରେ ସମର୍ଥ ହୋଇଥିଲେ। ନିଜର ଜଣେ ସହଯୋଗୀ କାଳିଆଙ୍କ ସହାୟତାରେ ସେ ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇ ଏକ ଇଟା ଭାଟି ପାଖରେ ଇଟା ସାହାଯ୍ୟରେ ମୁଣ୍ଡକୁ ଆଘାତ କରି ହତ୍ୟା କରିଥିଲେ। ଅତ୍ୟନ୍ତ ଚତୁରତାର ସହ ଏହି ଘଟଣାକୁ ଦୁର୍ଘଟଣାର ରୂପ ଦେବା ନିମନ୍ତେ ରାମଚନ୍ଦ୍ରଙ୍କର ମୋଟରସାଇକେଲକୁ କୁଟ୍ରାଗୁଡ଼ା ବ୍ରିଜ୍ ତଳେ ଫୋପାଡ଼ି ଦେଇଥିଲେ। ଭାବିଥିଲେ କି ସତ ଉପରେ ସନ୍ଦେହର ଚାଦର ଘୋଡ଼ାଇ ହୋଇ ରହିଯିବ ଓ ସେ ସବୁଦିନ ପାଇଁ ଖୁଲମ ଖୁଲା ହୋଇ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିବ। ମାତ୍ର ପୋଲିସର ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ସହ ଉଭୟ ରମେଶ ଓ ତାଙ୍କର ସହଯୋଗୀ କାଳିଆକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ତା ସହିତ ସ୍ତ୍ରୀ ସୁନିତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆପଣମାନେ ଯେମିତି ଜାଣିଛନ୍ତି ଯେ 20 ତାରିଖ ଦିନ ଆମର କୁଟ୍ରାଗଡ଼ର ବଂଶଧାରା ବ୍ରିଜରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ଡେଡ଼୍ ବଡ଼ି ସାଙ୍ଗରେ ସେ ମୃତକଙ୍କର ମୋଟରସାଇକେଲ ବି ମିଳିଥିଲା ଏବଂ ପ୍ରଥମେ ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି ଆମେ ତାକୁ ଭାବୁଥିଲୁ, କିନ୍ତୁ ତାକୁ ବହୁତ ଡିପଲି ଇନଭେଷ୍ଟିଗେଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ସେଇଟା ହେଉଛି ଆକ୍ଚୁଆଲି ଗୋଟେ ମର୍ଡ଼ର କେସ୍। ଏବଂ ଜାଣିଲା ପରେ ଏସ୍ପି ରାୟଗଡ଼ା ଗୋଟେ ଆମକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଗୋଟେ ଟିମ୍ ଗଠନ କରିଥିଲେ ଏବଂ ସେ ଟିମ୍ ବହୁତ ଇନଭେଷ୍ଟିଗେଟିଭ୍ ପ୍ରୋସିଜରକୁ ଫଲୋ କରିକି ଡିଟେଲ୍ ଇନଭେଷ୍ଟିଗେସନ୍ କରିଥିଲା ଏବଂ ତା'ର ଫଳସ୍ୱରୂପ ସେଇଟା ଗୋଟେ ହତ୍ୟାକାଣ୍ଡ ବୋଲି ସତ୍ୟ ପ୍ରମାଣିତ ହେଲା। ଏବଂ ସେ ସନ୍ଦର୍ଭରେ ଆମେ ମୁନିଗୁଡ଼ା PS case number 66 under section 302, 301, 120B ଏବଂ 34 ଆଇପିସିରେ ରେଜିଷ୍ଟ୍ରେସନ୍ କଲୁ। ଏବଂ ଏହାର ଯେଉଁ ମୁଖ୍ୟ ଆସାମୀ, ଯିଏକି ରମେଶ ପାତିକା, କାଳିଆ ଶ୍ରୀରାମ ପ୍ରଶାନ୍ତ ଏବଂ ମୃତକଙ୍କ ସ୍ତ୍ରୀ ସୁନିତା ମହାନନ୍ଦିଆକୁ ଆମେ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରିଛୁ।
ସାର୍, ଏଇ ଯେଉଁ ଘଟଣାଟି ଘଟିଲା, କେଉଁ କେଉଁ କାରଣ ପାଇଁ ଘଟିଲା ଆଉ କେମିତି କ'ଣ ଘଟଣା ଘଟିଲା?
ଏହି ଘଟଣାର ମୁଖ୍ୟ କାରଣ ବା ମୋଟିଭ୍ ହେଉଛି ଗୋଟେ ଅବୈଧ ପ୍ରେମ ସମ୍ପର୍କ। ମୃତକଙ୍କର ସ୍ତ୍ରୀ ଯିଏ ସୁନିତା, ତାଙ୍କର ବିଗତ 20-22 ବର୍ଷ ଧରିକି ପ୍ରେମ ସମ୍ପର୍କ ଥିଲା ରମେଶ ପାତ୍ରା ସହିତ। ଏବଂ ରମେଶ ଭାବିଲା, ଯଦି ମୃତକଙ୍କୁ ସେ ରାସ୍ତାରୁ ଅଲଗେଇ ଦେବ, ତେବେ ଯାଇ ସେ ସୁନିତାଙ୍କୁ ପାଇପାରିବ। ସେଥିପାଇଁ ସେ ଗୋଟେ ପ୍ଲାନ୍ କରିକିରି ସେଦିନ ତାଙ୍କ ଯେଉଁ ଗ୍ରାମ ଗୁଣପୁର ବାହାରିକିରି ଗୋଟେ କାରରେ ଆସିକରି ମୃତକଙ୍କୁ ସେଇ ବଂଶଧାରା ବ୍ରିଜ୍ ପାଖକୁ ନେଇକିରି ତାକୁ ମଦରେ ସ୍ଲିପିଂ ପିଲ୍ସ ଦେଇକରି ତାକୁ ବେହୋସ କରିକିରି ଗୋଟେ ବ୍ରିକ୍ସ ବା ଇଟାରେ ତା ମୁଣ୍ଡକୁ ଛେଚିକି ତାକୁ ହତ୍ୟା କରିଥିଲେ।
ଏଇ ଯେଉଁ ଘଟଣା ଆମେ ଦେଖିବା, ଏଇ ଘଟଣା ଇଏ ସେ ଆକ୍ୟୁଜଡ ରମେଶ, ଇଏ କେତେ ଦିନ ଧରି ଏ ଚକ୍ରାନ୍ତ ଚଲେଇଥିଲା?
ଏମିତି କହିବାକୁ ଗଲେ ସେ ତ ବହୁତ ଆଗରୁ ଏଇଟା ପ୍ଲାନିଂ କରୁଥିଲା। ତାର ଷ୍ଟେଟମେଣ୍ଟ ଅନୁସାରେ ସେ ୟୁଟ୍ୟୁବରୁ ଦେଖିକି ସବୁ ଜିନିଷ ଶିଖୁଥିଲା ଏବଂ କେମିତି ଗୋଟେ ମେଡ଼ିସିନକୁ ଓଭରଡୋଜ୍ ଦେଲେ ଜଣେ ମରିପାରିବ, ସେଇଟା ବି ସେ ପ୍ଲାନିଂ କରୁଥିଲା। ଏବଂ ସେ ଥରେ ଦୁଇଥର ଆଟେମ୍ପ୍ଟ କରିକି ବିଫଳ ବି ହେଇଥିଲା। ଏବଂ ଲାଷ୍ଟ ଟାଇମ୍ରେ ସେ ଏଇ ଯେଉଁ ମଦରେ ସ୍ଲିପିଂ ପିଲ୍ସ ଦେଇକି ତାକୁ ଇଟାରେ ଛେଚିକି ମାରିବାରେ ସଫଳ ହେଇଥିଲା।
ଇଟା ଜବତ କରାଯାଇଛି?
ହଁ, ଆମର ଯେଉଁ 27 ଏଭିଡେନ୍ସ ଆକ୍ଟ ଯେଉଁଟା ଅଛି, ସେ ଅନୁସାରେ ଯାହା ବି ୱେପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା ଏବଂ ତାର ବାକି ସବୁ ଆନ୍ସିଲାରୀ ଜିନିଷ ଗୁଡ଼ାକ ଜବତ।
ରାୟଗଡ଼ା କୋଟଗଡ଼ରୁ ସନାତନ ରାୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।